ରାତି ଅଧରେ ରାଜଧାନୀରେ ଭୟଙ୍କର ଅଗ୍ନିକାଣ୍ଡ। ରସୁଲଗଡ଼ ଜିଜେପି କଲୋନୀରେ ସିଲିଣ୍ଡର ବିସ୍ଫୋରଣ। 5ଟି ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। ଖଲିକୋଟରେ ରାଜନୈତିକ ହିଂସା, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଶ୍ରୀକୃଷ୍ଣ ଶରଣପୁର ହନୁମାନ ମନ୍ଦିର ନିକଟରେ ବୁଲିଲା ଖଣ୍ଡା। 20 ଜଣ ସଂଘବଦ୍ଧ ଆକ୍ରମଣ କରିଥିବା ସୂଚନା, 4 ଗୁରୁତର ଆହତ। ଆଜି ଭୁବନେଶ୍ୱରରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ନିର୍ବାଚନରେ ନବୀନଙ୍କ ଏହା ହେବ ପ୍ରଥମ ରୋଡ୍ ଶୋ। ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ମାରାଥନ ସଭାରେ ଯୋଗଦେବେ ଭି.କେ. ପାଣ୍ଡିଆନ। ଓଡ଼ିଶାକୁ ଛୁଟୁଛି କେନ୍ଦ୍ରୀୟ ନେତାଙ୍କ ସୁଅ। ଆଜି ଭୁବନେଶ୍ୱରରେ ରୋଡ୍ ଶୋ କରିବେ ଜେପି ନଡ୍ଡା, ହିମନ୍ତ ବିଶ୍ୱ ଶର୍ମା, ବିଷ୍ଣୁଦେବ ସାଏ, ଓମ୍ ବିର୍ଲା ବିଜେପି ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। କଂଗ୍ରେସ ପାଇଁ ପ୍ରଚାର କରିବେ ମଲ୍ଲିକାର୍ଜୁନ ଖଡ଼ଗେ। 27ତମ ଜାତୀୟ federation senior athletics championship javelin ଥ୍ରୋରେ ନୀରଜ ଚୋପ୍ରାଙ୍କୁ ସ୍ୱର୍ଣ୍ଣ। ମହିଳା 100 ମିଟର ଦୌଡ଼ରେ ଶ୍ରାବଣୀଙ୍କୁ ବ୍ରୋଞ୍ଜ। ପୁରୁଷ ବିଭାଗରେ ଅନିମେଷ କୁଜୁରଙ୍କୁ ରୌପ୍ୟ। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।